ପୂର୍ବରୁ 20 ସେକେଣ୍ଡ ନୀରବ ରହି ଆଖି ବନ୍ଦ କରି କହିବା, ମୁଁ ଏକ ଦିବ୍ୟ, ଶାନ୍ତି, ସୁଖୀ ଆତ୍ମା ଅଟେ। ମୋ ହାତ ତିଆରି ଖାଦ୍ୟ ଖାଇବା ଲୋକଙ୍କୁ ଆତ୍ମସନ୍ତୋଷ ଦେଉଛି। ପରମାତ୍ମାଙ୍କ ଦିବ୍ୟତା ଏହି ଖାଦ୍ୟର କୋଣ ଅନୁକୋଣରେ ଭରିଯାଉଛି। ଏହିପରି ଭାବେ ପଜିଟିଭ୍ ଭାଇବ୍ରେସନ୍ ସହିତ ନିହାତି ଖାଦ୍ୟ ବନେଇବା ଉଚିତ। ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାତ୍ୱିକ ଫୁଡ୍ ଆଣ୍ଡ ସ୍ପିରିଚୁଆଲ୍ ସର୍ଭିସକୁ। ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଭେଜିଟେବଲ୍ ସୁପ୍। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇଠି ସବୁ ମୁଁ ନେଇଯାଇଛି ଏସବୁ ପ୍ରକାର ଭେଜିଟେବଲ୍, ଯେମିତି ପିଆଜ ପତ୍ର, ମକା, କ୍ୟାପ୍ସିକମ୍, ମଟର, ଫୁଲ ବନ୍ଧାକୋବି, ଧନିଆ ଶାଗ, ପିଆଜ ଆଉ କଞ୍ଚା ଲଙ୍କା, କିଛି ଛେଚା ଅଦା ଆଉ ଏମିତି ଗୁଣ୍ଡ କରି ରଖିଥିବା ପନିର। ତ ଆଉ ଏଇଠି ମୁଁ ନେଇଯାଇଛି ଗୋଟିଏ ସୁପ୍ ପାଉଡ଼ର, ଯେମିତିକି ସବୁ ଦୋକାନରେ ଆଭେଲେବଲ୍ ଅଛି। ତ ପ୍ୟାନ୍ରେ ଏମିତି ତେଲ ଟିକେ ଗରମ କରିକି ଏଠି ଦେଇଦେଉଛି ମୁଁ କଞ୍ଚା ଲଙ୍କା ଓ ପିଆଜ। ଏଇସବୁକୁ ଭଲ ଭାବରେ ସେ ଏମିତି ଭୁଣି ଏଇଠି ଆମେ ଦେଇଦେବା ସିମଲା ମରିଚ। ତାପରେ ଏହାକୁ ପୁଣି ଥରେ ଟିକେ ଘାଣ୍ଟି ଦେଇଦେବା। ସବୁ ପ୍ରକାର ଭେଜିଟେବଲ୍ ଗୁଡ଼ାକୁ ଆମେ ଏଇଠି ଆଡ଼୍ କରିନେବା। ଏଥିରେ ସୁପ୍ରେ ସୋୟା ସସ୍ ବି ପକାନ୍ତି, କିନ୍ତୁ ଏଠି ମୁଁ ସ୍କିପ୍ କରିଛି। ଆଉ ଆପଣ ଏଠି ରସୁଣ ବି ଦେଇପାରିବେ। ରସୁଣ ଦେଲେ ଟେଷ୍ଟ ତା'ର ଅଧିକ ଭଲ ଆସେ, କିନ୍ତୁ ମୋ ଚ୍ୟାନେଲରେ ରସୁଣ ମୁଁ ୟୁଜ୍ କରେ ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ସବୁ ପ୍ରକାର ଭେଜିଟେବଲ୍ ଗୁଡ଼ାକୁ ଦେଇଦେଉଛି। କେବଳ ଧନିଆ ପତ୍ର ଆଉ ପନିର ଯେଉଁ ଗୁଣ୍ଡ କରିକି ରଖିଛି ସେଗୁଡ଼ାକୁ ଛାଡ଼ିକି ୟାକୁ ଭଲ ଭାବସେ ଆମେ ଘାଣ୍ଟିକି, ଆପଣ ମଟରକୁ ଆଗରୁ ଟିକେ ଗରମ ପାଣିରେ ଦେଇକି ଯଦି ନେବେ, ତା'ର ଟେଷ୍ଟ ଆହୁରି ଅଧିକ ଭଲ ଲାଗିବ। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି କେବଳ ଏସବୁକୁ ମିଶେଇକି। ଯଦି ଆପଣ ନର୍ମାଲ ସୁପ୍ ପାଉଡ଼ର ଆଣୁନାହାନ୍ତି, ଘରେ ବନାଉଛନ୍ତି, ତାହେଲେ ଗୋଲମରିଚର ଗୁଣ୍ଡ ଦେବେ ଆଉ କର୍ଣ୍ଣଫ୍ଲୋର୍ ଗରମ ପାଣିରେ ଗୋଳିକି ଦେବେ। ଏଇଠି ମୁଁ ଏମିତି 3-4 ମିନିଟ୍ ପାଇଁ ୟାକୁ ସିଝିବା ପାଇଁ ଏମିତି କଭର୍ କରିକି ଛାଡ଼ି ଦେଇଥିଲି ଧିମି ଆଞ୍ଚରେ। ଦେଖିପାରୁଥିବେ, ଏଇଠି ଆମର 80% ଏମିତି ସିଝିଗଲାଣି। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେଉଛି ମୁଁ, ଯେତିକି ଆମକୁ ଥିକନେସ୍ ଦରକାର। କେତେ ଜଣଙ୍କୁ ଟିକେ ମୋଟା ସୁପ୍ର ଯେଉଁ ମୋଟା ଅଂଶ ଭଲ ଲାଗେ ଆଉ କେତେ ଜଣଙ୍କୁ ବହୁତ ପତଳା ଲାଗେ, ତ ସେଇଟା ଆମ ଅନୁସାରେ ଦେବା। ଏଇଠି ଦେଖନ୍ତୁ, ମୁଁ ଏଇ ସୁପ୍ ପାଉଡ଼ର ପକାଉଛି, ଯେଉଁଠି ଯଦି ଆପଣ ଏଇଟା ୟୁଜ୍ କରୁନାହାନ୍ତି, ତାହେଲେ ଗୋଲମରିଚ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍କୁ ଗରମ ପାଣିରେ ଗୋଳିକି ଦେବେ। ଯେହେତୁ ମୁଁ ଏଇଠି ୟୁଜ୍ କରୁଛି, ମୁଁ ଏଇଠି କର୍ଣ୍ଣଫ୍ଲୋର୍ ସ୍କିପ୍ କରିଛି, ସୋୟା ସସ୍ ବି ସ୍କିପ୍ କରିଛି। ଏଇଠି ଦେଖନ୍ତୁ, ଭଲ ଭାବେ ସେଇଗୁଡ଼ାକ ଭଲସେ ଫୁଟେଇ ନେଲା ପରେ ମୁଁ ଏଇଠି ଆଡ଼୍ କରିଦେଉଛି ପନିର। ସେଗୁଡ଼ାକ ବହୁତ ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି, ଆଉ ଆପଣ ପିସ୍ ପିସ୍ କରିକି, ଛୋଟ ଛୋଟ ପିସ୍ କରିକି କାଟିକି ବି ଦେଇପାରିବେ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ଏସବୁକୁ ଭଲ ଭାବେ ସେ ଗୋଳେଇକି ପୁଣି ଥରେ ୟାକୁ 2-3 ମିନିଟ୍ ପାଇଁ ଆମେ ପୁରା ସ୍ଲୋ ଆଞ୍ଚରେ ଏହାକୁ ଛାଡ଼ିଦେବା। ଏଠି ମୋତେ ଟିକେ ଲୁଣ ମୋତେ କମ୍ ଲାଗିଲା, ସେଥିପାଇଁ ମୁଁ ଏଇଠି ଆଡ଼୍ କରିଛି ଲୁଣ। ଏହାକୁ ଭଲ ଭାବେ ସେ ଗୋଳେଇକି ଆମେ 3 ମିନିଟ୍ କଭର୍ କରିକି ଟିକେ ଛାଡ଼ିଦେବା। ଯାହା ଘରେ ଛୋଟ ପିଲାମାନେ ଭେଜିଟେବଲ୍ ଖାଉନଥିବେ, ଏମିତି ତାଙ୍କୁ କରିକି ଦେଲେ ସେମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏତିକି ଗାଢ଼ା ହେଇସାରିଛି ମୋର 3 ମିନିଟ୍ରେ। ଏହିପରି ଭାବେ କିଛି ରହିବ। ମୁଁ ଏଥିରେ ରସୁଣ ପକେଇନି, ପୁଣି ଥରେ କହୁଛି, ଆପଣ ରସୁଣ ପକେଇ ପାରିବେ। ଏମିତି ଆମର ଏବେ ଗରମା ଗରମ ପ୍ରିପେୟାର ହେଇଗଲା ଆମର ଭେଜିଟେବଲ୍ ସୁପ୍। ଏମିତି କିଛି ଲୁକ୍ ଆସିବ। ଏ ଉପରେ ଆପଣଙ୍କ ପାଖରେ ଯଦି ଚିଲି ସସ୍ ଅଛି, ଚିଲି ସସ୍ ବି ଟିକେ ଆପଣ ଦେଇପାରିବେ। Thank you so much for watching and God bless you all.